ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ତ ଆଜି ଆମର ରେସିପିରେ ବନାମା ଶୁଖା ଝୁରୀ। ତ ଇ ମାଛ ଆମେ ଗାଁ ଗହଳିରେ ବନ୍ଧ କଣ୍ଟା, ନଦୀ ନଲିଆ କି ଖେତ ମାନକେ ବି ପାଇପାରସୁଁ। ତ ଫାଷ୍ଟ ଆମେ ମାଛକେ ଗରମ ପାଣିରେ ଧୋଇଦେମା ଆଉ ଗରମ ପାଣିରେ ଧୋଇଦେଲା ପରେ ତାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ତ ଯେକୌଣସି ତରକାରୀ ରାନ୍ଧବାର ଆଗରୁ ଆମେ ପିଆଜ, ଟମାଟର ଆଉ ମିର୍ଚା ଯେନ୍ତା କାଟି ଦେସୁଁ, ହେନ୍ତା ଛୋଟ ଛୋଟ କରି ସବୁକେ କାଟିଦେମା। ତ ଦେଖୁନ୍, କଢ଼େଇ ଗରମ ହେଇଗଲାନ ଆଉ ତେଲଟା ଆମେ ପକେଇଦେମା କଢ଼େଇରେ। ଆଉ ତେଲ ଗରମ ହେଲା ପରେ ମିର୍ଚା ଡାଲିଦେମା। ତ ମିର୍ଚାର କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାନ। ତ ଆମେ ଇହାଦେ ପିଆଜ ବି କଢ଼େଇରେ ଡାଲିଦେମା। ତ ଚାଲୁନ୍, ପିଆଜଟା ଡାଲିଦେମା। ତ ପିଆଜ କଲର୍ ଚେଞ୍ଜ ହେବାର୍ ତକ୍ ଭଲ୍ କରି ଆମେ ମିର୍ଚା ଆଉ ପିଆଜକେ ତେଲରେ ଭାଜିଦେମା। ତ ଦେଖୁନ୍, ପିଆଜର କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାନ। ତ ଏବେ ଆମେ ଧୀରେ ଧୀରେ ଟମାଟୋ କଟା ବି ଇନେ ପକେଇଦେମା ଆଉ ତାକେ ବି ଭଲସେ ଭାଜିଦେମା, ଯେନ୍ତାକି ସିଝିଯିବା ଭଲସେ। ତ ଟମାଟୋରେ ଆପଣ ନିଜର ହିସାବେ ସଲ୍ଟ ଆଡ଼୍ କରିପାରିବେ, ନିଜର ଚଏସ୍ ହିସାବେ। ସଲ୍ଟ ଆଡ଼୍ କରିସାରିଲା ପରେ ଭଲସେ ତାକେ ମିକ୍ସ କରିଦେବେ। ଭଲସେ ମିକ୍ସ ହେଇସାରିଲା ପରେ ତାକେ ସିଝବାର୍ ଲାଗି କଢ଼େଇ ଆମେ କଭର୍ କରି ମିନିମମ୍ 5 ମିନିଟ୍ ତକ୍ ତାକେ କଭର୍ କରିକି ରଖମା କି ଭଲସେ ଯେନ୍ତା ସିଝିଯିବା। ତ ଇହାଦେ ଦେଖୁନ୍, ଟମାଟରଟା ଅଲରେଡ଼ି ସିଝି ଯାଇଛେ। ତ ଚାଲୁନ୍, ଇହାଦେ ଆମେ ଟମାଟରରେ ମସଲା ଆଡ଼୍ କରିଦେମା। ମସଲା ଦେଲା ପରେ ତାକେ ଭଲସେ ଫେଣ୍ଟି ଦେବେ, ତାକେ ସବୁଆଡ଼େ ମିଶି ପାରବା ଆଉ ଭଲସେ ମସଲା ବି ସିଝି ପାରବା। ତ ମସଲାଟା ବେଶୀ ବହଲିଆ ହେଇଯାଇଛି, ସେଥିଲାଗି ଆମେ ଟିକେ ପାନି ଡାଲିଦେମା। ତ ମସଲାଟା ଭଲ ଭାବେ ସିଝି ଯାଇଛେ। ତ ଚାଲୁନ୍, ଏବେ ଆମେ ମାଛଟା ଏନେ ଦେଇଦେମା। ତ ମାଛ ଦେଲା ସାଙ୍ଗେ ସଡ଼ନଲି ତାକେ ନାଇଁ ମିଶାବେ, ମାନେ ଚାମଚ ଲଗେଇ କରି ନାଇଁ ମିଶାବେ, ଏଇଟା ଭାଙ୍ଗି ବି ଯାଇପାରେ। ଏନ୍ତା ଧୀରେ ଧୀରେ ତାକେ ମସଲାରେ ବୁଡ଼େଇ ଦେବେ। ମସଲା ଭଲ ଭାବେ ଭେଦବାର୍ ଲାଗି ତାକେ ଆମେ 2-3 ମିନିଟ୍ ତକ୍ କଢ଼େଇକେ କଭର୍ କରିଦେମା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆପଣ, ଆମର ଶୁଖା ଝୁରୀ ତୁନଟା ରେଡ଼ି ହେଇଯାଇଛି। ଆମର ଭିଡ଼ିଓ ଯଦି ପହଲା ଆପଣ ଦେଖୁଛନ୍ ବୋଲେ ସିଓର ସପୋର୍ଟ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ।